ହ୍ୟାଲୋ ଷ୍ଟୁଡେଣ୍ଟସ୍, ନବୋଦୟ ମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଅନୁପାତ କ'ଣ ଓ ଅନୁପାତକୁ ନେଇ ପରୀକ୍ଷାରେ କିଭଳି ପ୍ରଶ୍ନଗୁଡ଼ିକ ପଚରାଯାଇଥାଏ, ଆମେ ସେ ବିଷୟରେ ଜାଣିବା। ତ ଷ୍ଟୁଡେଣ୍ଟସ୍, ଦୁଇଟି ସଂଖ୍ୟାକୁ ତୁଳନା କରିବା ପାଇଁ ଅନୁପାତର ବ୍ୟବହାର କରାଯାଏ। ମାନେ ଦୁଇଟି ସଂଖ୍ୟାକୁ ଆମେ କିଭଳି ଭାବରେ ତୁଳନା କରିବା? ମନେକର ଗୋଟିଏ ସଂଖ୍ୟା ହେଉଛି 4, ଆଉ ଗୋଟିଏ ସଂଖ୍ୟା ହେଉଛି 12। ତେବେ ଆମେ ଜାଣିଛୁ 4 ଗୁଣନ 3 ସମାନ 12। ଅର୍ଥାତ୍ ଆମେ କହିଥାଉଁ 12 4ର 3 ଗୁଣ। ତ ଷ୍ଟୁଡେଣ୍ଟସ୍, ଏହି ଗୁଣରେ ତୁଳନା କରିବାକୁ ଆମେ ଅନୁପାତ କହିଥାଉଁ। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ଦୁଇଟି ସଂଖ୍ୟାର ଅନୁପାତ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା। ତ ଦୁଇଟି ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ହରଣ କରିବା। ଯେପରି 24 ଓ 18 ଅନୁପାତ କ'ଣ ହେବ? 24କୁ 18ରେ ହରଣ କଲେ 24 6 ଦ୍ୱାରା ଯିବ, 6 ଚଉ 24, 6 ତିରି 18, ମାନେ ଏହା ହେବ 4:3। ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ଅନୁପାତକୁ ନେଇ କିଭଳି ପ୍ରଶ୍ନ ପରୀକ୍ଷାରେ ଆସେ। ତ ଷ୍ଟୁଡେଣ୍ଟସ୍, ପ୍ରଥମ ଟାଇପ୍ ହେଉଛି ଆମକୁ ସିଧା ପଚରାଯାଇଥିବ ଅନୁପାତ କ'ଣ। ଯେପରି ପ୍ରଶ୍ନ ନମ୍ବର 1ରେ ଦିଆଯାଇଛି 45 ଓ 105ର ଅନୁପାତ କ'ଣ। ତ ଆମେ କ'ଣ କରିବା? 45କୁ 105ରେ ହରଣ କରିବା। ତ କ'ଣ ହେବ? 15 ତିରି 45 ଆଉ 15 ସତା 105। ତ ଏହାର ଅନୁପାତ କ'ଣ ହେବ? 3:7, ମାନେ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଟାଇପ୍ ନମ୍ବର 2 କ୍ୱେଶ୍ଚନ୍ ବିଷୟରେ ଜାଣିବା। ତ ଏହି ପ୍ରଶ୍ନରେ କ'ଣ ଦିଆଯାଇଥିବ? ଆମକୁ ଅନୁପାତ ଦିଆଯାଇଥିବ ଓ ଗୋଟିଏ ସଂଖ୍ୟା ଦିଆଯାଇଥିବ, ଆଉ ଆମକୁ ପଚରାଯାଇଥିବ ଯେ ଅନ୍ୟ ସଂଖ୍ୟାଟି କେତେ ହେବ। 3:5 ହେଉଛି ଅନୁପାତ ଓ 12 ହେଉଛି ପ୍ରଥମ ସଂଖ୍ୟା। ତେବେ ଆମେ କ'ଣ କରିବା? ପ୍ରଥମ ସଂଖ୍ୟାକୁ ଆମେ ପ୍ରଥମ ଅନୁପାତ ଦ୍ୱାରା ହରଣ କରିବା, ମାନେ 12କୁ ହରଣ କରିବା ଆମେ 3 ଦ୍ୱାରା। ତ କ'ଣ ହେବ? 4 ହେବ। ତାପରେ ଆମେ 4କୁ ଦ୍ୱିତୀୟ ଅନୁପାତ ସହିତ ଗୁଣନ କରିବା। ତ କ'ଣ ହେବ? 4 ଗୁଣନ 5 ସମାନ 20। ତ ଦ୍ୱିତୀୟ ସଂଖ୍ୟାଟି କ'ଣ ହେବ? 20। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ତୃତୀୟ ଟାଇପ୍ର ପ୍ରଶ୍ନ ବିଷୟରେ। ତ ପ୍ରଶ୍ନ ନମ୍ବର 3କୁ ପଢ଼ି ନେବା। ଦୁଇଟି ସଂଖ୍ୟାର ଅନୁପାତ 2:9 ଓ ଯୋଗଫଳ 55 ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ତ ଷ୍ଟୁଡେଣ୍ଟସ୍, ଦୁଇଟି ସଂଖ୍ୟାର ଅନୁପାତ ଦିଆଯାଇଛି ଏବଂ ତାଙ୍କର ଯୋଗଫଳ ଦିଆଯାଇଛି, ଆଉ ଆମକୁ ସେ ସଂଖ୍ୟା ଦୁଇଟି କ'ଣ ନିର୍ଣ୍ଣୟ କରିବାର ଅଛି। ତ ଆମେ କ'ଣ କରିବା? ପ୍ରଥମେ ଦୁଇଟି ଅନୁପାତକୁ ଯୋଗ କରିନେବା, ମାନେ 2 ଯୋଗ 9 ସମାନ 11। ତାପରେ ଯେଉଁ ଯୋଗଫଳ ମିଳିଲା, ତାହାକୁ ଆମେ ସେ ସଂଖ୍ୟା ଦୁଇଟିର ଯୋଗଫଳକୁ ହରଣ କରିବା। ତ କ'ଣ ହେବ? 55 ହରଣ 11 ସମାନ 5। ତ ଯାହା ମିଳିଲା ତାହାକୁ ଯଦି ଆମେ ପ୍ରଥମ ଅନୁପାତ ସହିତ ଗୁଣନ କରିବା, ତେବେ ଆମକୁ ପ୍ରଥମ ସଂଖ୍ୟା ମିଳିବ ଏବଂ ଦ୍ୱିତୀୟ ଅନୁପାତ ସହିତ ଗୁଣନ କଲେ ଆମକୁ ଦ୍ୱିତୀୟ ଅନୁପାତ ମିଳିବ। ତେବେ ପ୍ରଥମ ସଂଖ୍ୟାଟି କେତେ ହେବ? 2 ଗୁଣନ 5 ସମାନ 10 ଓ ଦ୍ୱିତୀୟ ସଂଖ୍ୟାଟି କ'ଣ ହେବ? 9 ଗୁଣନ 5 ସମାନ 45। ତ ଅପସନ୍ ନମ୍ବର ବିଟି ହେବ ରାଇଟ୍ ଉତ୍ତର। ଏବେ ଆମେ ପ୍ରଶ୍ନ ଟାଇପ୍ 4 ବିଷୟରେ ଜାଣିବା। ତ ପ୍ରଶ୍ନ ନମ୍ବର 4କୁ ପଢ଼ି ନେବା। ଦୁଇଟି ସଂଖ୍ୟାର ଅନୁପାତ 3:7 ଓ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର 8 ହୁଏ, ତେବେ ସଂଖ୍ୟା ଦୁଇଟି ହେଉଛି କ'ଣ? ତେବେ ଆମେ କ'ଣ କରିବା? ପ୍ରଥମେ ଦୁଇଟି ସଂଖ୍ୟାର ଅନ୍ତର ଦେଇଛି ଆମକୁ 8, ତେବେ ଦୁଇଟି ଅନୁପାତର ଅନ୍ତର ମଧ୍ୟ ନେଇଯିବା, ମାନେ 7 ବିଯୋଗ 3। ତ କ'ଣ ହେବ? 7 ବିଯୋଗ 3 କଲେ 4 ହେବ। ତାପରେ 4 ଦ୍ୱାରା ଆମେ ସଂଖ୍ୟା ଦୁଇଟିର ଅନ୍ତରକୁ ହରଣ କରିବା, ମାନେ 8କୁ ହରଣ କରିବା। ତ କ'ଣ ହେବ? 8 ହରଣ 4 କଲେ 2 ହେବ। ତାପରେ ଆମେ କ'ଣ କରିବା? ଏଇ 2କୁ ଯଦି ଆମେ ପ୍ରଥମ ଅନୁପାତ ସହିତ ଗୁଣନ କରିବା, ତେବେ ପ୍ରଥମ ସଂଖ୍ୟା ମିଳିବ ଏବଂ ଦ୍ୱିତୀୟ ଅନୁପାତ ସହିତ ଗୁଣନ କଲେ ଦ୍ୱିତୀୟ ସଂଖ୍ୟା ମିଳିବ। ତେବେ ପ୍ରଥମ ସଂଖ୍ୟାଟି କ'ଣ ହେବ? 2 ଗୁଣନ 3 ସମାନ 6 ଏବଂ ଦ୍ୱିତୀୟ ସଂଖ୍ୟାଟି କ'ଣ ହେବ? 2 ଗୁଣନ 7 ସମାନ 14। ତ ଅପସନ୍ ନମ୍ବର ଏଟି ଠିକ୍ ଉତ୍ତର ହେବ। ତ ଷ୍ଟୁଡେଣ୍ଟସ୍, ଏହି କ୍ଲାସ୍କୁ ଆମେ ଏଇଠି ରଖିବା। ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ, ତାଙ୍କୁ ବି କିଛି ନୂଆ ଶିଖିବାକୁ ମିଳିବ। ଧନ୍ୟବାଦ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।